କଥା କଥାକେ କୁହନ୍ତି, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। କଣ ପ୍ରକୃତରେ ସ୍ୱର୍ଗକୁ ନିଶୁଣି ନାହିଁ? ଆଜି ଆମେ ଆପଣଙ୍କୁ ଜଣାଇବୁ ସତ କଣ। ସ୍ୱର୍ଗକୁ ରହିଛି ସିଡ଼ି, ସ୍ୱର୍ଗକୁ ଦ୍ୱାର ମଧ୍ୟ ଅଛି। ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ହେଲେ ଏ କଥା ସମ୍ପୂର୍ଣ୍ଣ ସତ ଆଜ୍ଞା, ଯାହା ଆଜି ଆମେ ଆପଣଙ୍କୁ ସେହି ସତ୍ୟ ବିଷୟରେ ଜଣାଇବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା କେଉଁଠି ରହିଛି ସ୍ୱର୍ଗକୁ ସିଡ଼ି। ହଁ ଆଜ୍ଞା, ଜନମ ଥିଲେ ମରଣ ଅଛି, ହେଲେ ମୃତ୍ୟୁ ପରେ କିଏ ସ୍ୱର୍ଗକୁ ଯିବ ଆଉ କିଏ ନର୍କକୁ ଯିବ, ତାହା ସ୍ୱୟଂ ଯମରାଜା ନିର୍ଣ୍ଣୟ ନିଅନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଆମେ ଜାଣନ୍ତି, ଭଲ କାମ କଲେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ଏବଂ ମନ୍ଦ କାମ କଲେ ନର୍କ ପ୍ରାପ୍ତି ହୋଇଥାନ୍ତି। ତେବେ କଣ ଭଲ କାମ କରନ୍ତୁ ବା ନ କରନ୍ତୁ, ସିଧାସଳଖ ସ୍ୱର୍ଗକୁ ଯାଇହେବ? ଆଉ ଏଥିପାଇଁ କଣ ସ୍ୱର୍ଗକୁ ରହିଛି ସିଡ଼ି? ସ୍ୱର୍ଗକୁ ସିଡ଼ି, ହଁ, ଯେଉଁ ସିଡ଼ି ଦେଇ ଗଲେ ସ୍ୱର୍ଗ ପ୍ରାପ୍ତି ହେବ, ଯେଉଁଠିକୁ ଯିବାକୁ ସମସ୍ତଙ୍କର ରହିଥାଏ ଇଚ୍ଛା, ଯେଉଁ ସିଡ଼ି ଆଜି ବି ବିଦ୍ୟମାନ। ଶ୍ରୀକ୍ଷେତ୍ରରେ ଅଦୃଶ୍ୟ ସତ୍ତା ମଧ୍ୟରେ ଲୁଚି ରହିଛି ସ୍ୱର୍ଗକୁ ସିଡ଼ି। ପୌରାଣିକ କଥା ଅନୁସାରେ ରାବଣ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ଏହା ବଦଳରେ ଦେବାଦେବ ମହାଦେବ ରାବଣଙ୍କୁ ବର ଦେଇଥିଲେ। ଆଉ ଏହି ବରଦାନରେ ଭଗବାନ କହିଥିଲେ, ଯଦି ରାବଣ ଗୋଟିଏ ଦିନ ଭିତରେ 5ଟି ସିଡ଼ି ନିର୍ମାଣ କରିଦେବ, ତେବେ ତାଙ୍କୁ ଅମରତ୍ୱ ମିଳିବ, ସେ ଚିରଞ୍ଜୀବୀ ହୋଇଯିବେ। ଲଙ୍କାଧିପତି ରାବଣ ଗୋଟି ଗୋଟି କରି ସ୍ୱର୍ଗକୁ 4 ଗୋଟି ସିଡ଼ି ନିର୍ମାଣ କରିଥିଲେ, କିନ୍ତୁ ପଞ୍ଚମ ସିଡ଼ି ନିର୍ମାଣ କରିବାରେ ସେ ବିଫଳ ହୋଇଥିଲେ। ତେଣୁ ତାଙ୍କର ସ୍ୱର୍ଗପ୍ରାପ୍ତି ସ୍ୱପ୍ନରେ ହିଁ ରହିଗଲା। ତେବେ ରାବଣ ତିଆରି କରିଥିବା ସିଡ଼ି ମଧ୍ୟରୁ ପୁରୀରେ ଗୋଟିଏ ସିଡ଼ି ରହିଛି। ପୁରୀ ସ୍ୱର୍ଗଦ୍ୱାର ନିକଟରେ ଥିବା ଶ୍ମଶାନେଶ୍ୱର ମନ୍ଦିର ନିକଟରେ ରହିଛି ସିଡ଼ିର ଅଂଶବିଶେଷ। ପୁରୀ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ରାସ୍ତାକୁ କୁହାଯାଏ ଉଆଁସ ଦାଣ୍ଡ। ଆଉ ସେହି ଉଆଁସ ଦାଣ୍ଡରେ ଗଲେ ସ୍ୱର୍ଗଦ୍ୱାର ସନ୍ନିକଟ ଦେଢ଼ଶୁର ଭାଇ ବୋହୂ ମଠ ସାମ୍ନାରେ ଅବସ୍ଥିତ ଶ୍ମଶାନେଶ୍ୱର ମନ୍ଦିର। ଆଉ ଏଇଠି ହିଁ ରହିଛି ସ୍ୱର୍ଗକୁ ସିଡ଼ି। ପ୍ରାୟ 2 ଫୁଟ ଉଚ୍ଚତାର ଏହି ଶିଳାକୁ ହିଁ କୁହାଯାଏ ସ୍ୱର୍ଗକୁ ସିଡ଼ି। ଏହି ଶିଳାର ଗର୍ତ୍ତରେ ଥିବା ଜଳ ପାନ କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଯେତେବେଳେ ସ୍ୱର୍ଗକୁ ସିଡ଼ି ରହିଥିବା କଥା ଆମେ ଜାଣିସାରିଲେଣି, ସ୍ୱର୍ଗକୁ ଦ୍ୱାର ମଧ୍ୟ ଅଛି କେଉଁଠି ତାହା ମଧ୍ୟ ଆସନ୍ତୁ ଜାଣିବା। ବାସ୍ତବରେ ମହୋଦଧି ତଟରେ ଯେଉଁ ସ୍ୱର୍ଗଦ୍ୱାର ରହିଛି, ତାକୁ ହିଁ ସ୍ୱର୍ଗକୁ ଦ୍ୱାର ବୋଲି କୁହାଯାଏ। ପୁରୀରୁ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।